ଲଗାଣ ବର୍ଷାରେ ହାଇଦ୍ରାବାଦ ସ୍ଥିତି ବେହାଲ। ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି। ବନ୍ଦଲାଗୁଡ଼ା ଅଞ୍ଚଳରେ ଘର ଉପରେ ପଥର ଖଣ୍ଡ ଖସିବାରୁ 8 ଜଣଙ୍କ ମୃତ୍ୟୁ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 17 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଗଞ୍ଜାମ ସାନଖେମୁଣ୍ଡିରେ ଭାସିଗଲା ଅସ୍ଥାୟୀ ବ୍ରିଜ୍। ନୟାଗଡ଼ରେ ବଜ୍ରପାତରେ 2 ଜଣଙ୍କ ମୃତ୍ୟୁ। କଟକ ଗତିରାଉତପାଟଣାରେ ନାବାଳିକାକୁ ଗଣଦୁଷ୍କର୍ମ। 22 ଦିନ ଧରି କୁକୁଡ଼ା ଫାର୍ମରେ ବନ୍ଦୀ ରଖି ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଚାଉଳିଆଗଞ୍ଜ ଥାନାରେ ସିଡବ୍ଲ୍ୟୁସି ପକ୍ଷରୁ ଏତଲା ପରେ ଛାନଭିନ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ଡିଗିରିପାହି ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଧାନବିଲକୁ ଓଲଟିଲା ଯାତ୍ରୀବାହୀ ବସ୍। 5 ଯାତ୍ରୀ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 20 ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ senior accountant. Nabarangpur RMC officer senior accountant Ashok ନନ୍ଦଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର 3ଟି ଟିମ୍। ଖଣି ଦୁର୍ନୀତି ମାମଲାରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କର ହେବ ଦଣ୍ଡବିଧାନ। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଶୁଣାଇବେ ରାୟ। ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ 4 ଜଣଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ।